ମାଲକାନଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓ ବିରୋଧୀ ପ୍ରଜାମେଳି। ଲାଲବାହିନୀ ବିରୋଧରେ ଏକାଠି ହୋଇଛନ୍ତି 30 ଗାଁର ଲୋକ। ନକ୍ସଲଙ୍କ ଉତ୍ପାତରେ ଅତିଷ୍ଠ ଗ୍ରାମବାସୀ ମାଓ ବିରୋଧୀ ଅଭିଯାନକୁ ଜୋର କରିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାକୁ ଲାଗି ରହିଥିବା ତୁଳସୀ ପାହାଡ଼ରେ ପାଦଦେଶରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକ। ମାଓବାଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଗ୍ରାମବାସୀ। ଛତିଶଗଡ଼ ଜିଲ୍ଲା ବସ୍ତର ଓ ସୁକମା ଜିଲ୍ଲାର 20ରୁ ଅଧିକ ଗାଁର ଲୋକେ ଏହି ପ୍ରଜାମେଳିରେ ସାମିଲ ହୋଇଛନ୍ତି। ସେହିପରି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପଦ୍ମପଦର, ଦାଣ୍ଡିପଦର, କିମିର୍ତ୍ତି, ତୁଳସୀ ଆଦି 10ଟି ଗାଁର ଲୋକେ ମଧ୍ୟ ଏଥିରେ ସାମିଲ ହୋଇ ମାଓବାଦୀଙ୍କୁ ସମର୍ଥନ ନ କରିବା ପାଇଁ ସଂକଳ୍ପ କରିଛନ୍ତି। ଏହି ମାଓ ବିରୋଧୀ ମେଳିରେ ବସ୍ତର ଆଇଜିଙ୍କ ସମେତ ବସ୍ତର ଏସ୍ପି ଆର୍ ଏନ୍ ଦାସ, ସୁକମା ଏସ୍ପି ଯୋଗଦେଇ ଗ୍ରାମବାସୀଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବୌଦ୍ଧନାଥ ଗ୍ରାମରେ ଲଗଭଗ 10,000 ଲୋକ ସେମାନେ ଏକଠା ହେଇଥିଲେ। ଏକଠା ହେଇକି ସେମାନେ ନକ୍ସଲ ମାନଙ୍କର ବିରୁଦ୍ଧରେ ସେମାନେ ଏକତ୍ରିତ ହୋଇକରି ନକ୍ସଲମାନଙ୍କର ଯେଉଁ ସେଠି ଉତ୍ପାତ ଚାଲିଛି ତା ବିରୁଦ୍ଧରେ ସେମାନେ ଆୱାଜ ଉଠେଇଥିଲେ। ସେମାନେ ସେଠି ନିଷ୍ପତ୍ତି ନେଇଥିଲେ ସେମାନେ କି ନକ୍ସଲମାନଙ୍କୁ ସେମାନେ ଆଉ ସମର୍ଥନ କରିବେ ନାହିଁ। ଆଉ ସେମାନେ ପୁଲିସକୁ ମଧ୍ୟ ନିମନ୍ତ୍ରଣ ଦେଇଥିଲେ। ସେଥିରେ ଆମେ ସମସ୍ତେ ସେଠି ଯାଇଥିଲୁ। ଆଉ ସେଠି ଆମେ ଜାଣିବାକୁ ପାଇଲି ଯେ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଗ୍ରାମ ଅଛି, ଯେପରିକି ସେଠି ତୁଳସୀ, ମହୁପଦର, ଡଣ୍ଡିପଦର, କିର୍ମିଟି, ଏମିତି ଅନେକ ଗ୍ରାମରୁ ମଧ୍ୟ ବହୁତ ଗ୍ରାମୀଣ ଆସିଥିଲେ।